ବୁଧବାରଠାରୁ ନୂଆଗଡ଼ ଗ୍ରାମର ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ଆରମ୍ଭ। କଟକ ସଦର ଥାନା ଅନ୍ତର୍ଗତ ତେଲେଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ବୁଧବାରଠାରୁ ଆରମ୍ଭ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ସୋମବାର ରାତିରେ ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ଯାତ୍ରା 6 ଦିନ ଧରି କରାଯାଇଥିବା ବେଳେ ଚଳିତ ବର୍ଷ 4 ଦିନ ଧରି ଅପେରା ପରିବେଷଣ କରାଯିବ। ଆସନ୍ତା ବର୍ଷ ପୂର୍ବବର୍ଷ ଭଳି 6 ଦିନ ଯାତ୍ରା କାର୍ଯ୍ୟକ୍ରମ କରାଯିବ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ଯାତ୍ରା ମହୋତ୍ସବକୁ ସମାପନ କରିବା ପାଇଁ ନୂତନ କରି ଗଢ଼ାଯାଇଥିବା ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗ୍ରାମର ଯୁବକ ଏବଂ ବରିଷ୍ଠ ନାଗରିକମାନେ ସହଯୋଗ କରିବେ ବୋଲି ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ନାଗରିକ ପୀତବାସ ମହାପାତ୍ର ଆଶା ପ୍ରକଟ କରିଛନ୍ତି। ଯାତ୍ରା ଦେଖିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଯାତ୍ରା କମିଟି ପକ୍ଷରୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ସହିତ ଚେୟାରରେ ବସି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖିବାର ବ୍ୟବସ୍ଥା କରାଯାଇଛି। ଯାତ୍ରା ପଡ଼ିଆ ଏବଂ ଆଖପାଖ ସ୍ଥାନରେ ଆଲୋକୀକରଣ ସହିତ 40 ଗୋଟି ସିସିଟିଭି କ୍ୟାମେରା ଲଗାଯାଇ ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଗତିବିଧି ଉପରେ ନଜର ରଖାଯିବ। ଏହା ସହିତ ପ୍ରଥମ ଦିବସରେ ଶାସକ ଦଳର ରାଜନୈତିକ ନେତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଗତବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରାଯିବା ସହିତ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯିବ। ସେହିପରି ଉଦ୍ଯାପନୀ ଦିବସରେ ବିରୋଧୀ ଦଳର ରାଜନୈତିକ ବ୍ୟକ୍ତି ଏବଂ କେତେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ ଶତପଥୀ ସୂଚନା ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ କୁମାର ସାମନ୍ତରାୟ, ଯାତ୍ରା ପରିଚାଳନା କମିଟିର ଚେୟାରମ୍ୟାନ ଶିଶିର କୁମାର ରାଉତରାୟ, କାର୍ଯ୍ୟକାରୀ ସଭାପତି ତଲ୍ଲୋକ ପ୍ରଧାନ, ଶରତ ଚନ୍ଦ୍ର ସାହୁ, ବରିଷ୍ଠ ନାଗରିକ କେଦାରନାଥ ସିଂ ପ୍ରମୁଖ ଯୋଗଦେଇ ଯାତ୍ରା ପରିଚାଳନା କାର୍ଯ୍ୟ କିପରି ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେ ନେଇ ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ, ଗ୍ରାମର ଯୁବକମାନେ ଯୋଗ ଦେଇଥିଲେ।
କେଉଁ ଆବାହନ କାଳରୁ ଏହି ନୂଆଗଡ଼ରେ ପରମ ବୈଷ୍ଣବୀ ମା ହାଡ଼ବାଇଙ୍କର ଯାତ୍ରା ହେଇ ଆସୁଛି। ପିଢ଼ି ବାଇ ପିଢ଼ି କେତେ ପିଢ଼ି ଗଲେଣି, ଆମେ ଆଜି ନୂତନ ପିଢ଼ି ଆସିଛୁ। କିନ୍ତୁ ସେଇ ପୂର୍ବସୂରୀମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଏ ଯାତ୍ରାକୁ ସର୍ବପ୍ରଥମେ ସୃଷ୍ଟି କରିଥିଲେ, ସେଇମାନଙ୍କର ସେମାନେ ଆଜି ଆମ ଗହଣରେ ନାହାନ୍ତି। ଯାହା ପୀତବାସ ମହାପାତ୍ର ମହୋଦୟ କହିଲେ, ସମସ୍ତେ ଚାଲିଗଲେଣି, ସେ ଏକା ଆମ ପାଖରେ ଅଛନ୍ତି ଯୁବସୁଲଭ ଢଙ୍ଗରେ। ତେଣୁ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆମ ପାଖରେ ଏମିତି ସବୁବେଳେ ହସ ହସ ମୁଖରେ ଥାଆନ୍ତୁ। ଏ ଯାତ୍ରାଟି ମଶାଲ ଆଲୁଅରୁ ଆଜି ଝିକିମିକି ଆଲୁଅରେ ଆସି ପହଞ୍ଚିଛି। ତେଣୁ ଆମର ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ, ଇଷ୍ଟଦେବୀ ମା ଦୁଲାଦେଇ, ମା ହାଡ଼ବାଇ, ମା ସୁନାଦେଇ, ମା ପନ୍ଥେଇ ଆଶୀର୍ବାଦ କରନ୍ତୁ। ଏ ଯାତ୍ରାଟି 2024ର ମା ହାଡ଼ବାଇ ଯାତ୍ରା ଶୃଙ୍ଖଳାର ସହିତ ସମାପନ ହେଉ, ପାଣିପାଗର ପରିସ୍ଥିତି ଠିକ୍ ରହୁ ଏବଂ ଯାତ୍ରାକୁ ସୁପରିଚାଳନା କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି ଆମର ଶ୍ରୀ ଶ୍ରୀ ରାଉତରାୟ ମହୋଦୟ, ସେ ମଧ୍ୟ ଆମକୁ ସୁଚାରୁ ରୂପେ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ନିଜେ ମଧ୍ୟ ରାତ୍ରି 12ଟା 12 ଘଟିକା ପର୍ଯ୍ୟନ୍ତ ରହି ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଗ୍ରାମ୍ୟ କମିଟିର ସମ୍ପାଦକ ଜଣେ ଉଚ୍ଚଶିକ୍ଷିତ ଆମର ନୂତନ ସମ୍ପାଦକ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆମର ସନ୍ତୋଷ ସାମନ୍ତରାୟ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାତ୍ରାକୁ ସୁପରିଚାଳନା ପାଇଁ ତାଙ୍କର ନୂତନ ଚିନ୍ତାଧାରାକୁ ସେ ମୋ ପାଖରେ ପ୍ରକାଶ କରୁଛନ୍ତି, ମୁଁ ମଧ୍ୟ ତାଙ୍କୁ ଗ୍ରହଣ କରୁଛି। ଭଲ ସୁପରାମର୍ଶ ମଧ୍ୟ ସେ ଦେଉଛନ୍ତି। ଏବଂ ଏହି ଯାତ୍ରାକୁ ଅତି ଶୃଙ୍ଖଳାର ସହିତ କରିବା ପାଇଁ ନୂଆଗଡ଼ ଗ୍ରାମର ପ୍ରତ୍ୟେକ ସଦସ୍ୟ, ନୂଆଗଡ଼ ଗ୍ରାମର ଗ୍ରାମ୍ୟ କମିଟିର ପ୍ରତ୍ୟେକ ସଦସ୍ୟ ଏବଂ ଗ୍ରାମବାସୀମାନେ ଯେଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ ପୁନର୍ବାର ପ୍ରାର୍ଥନା କରୁଛି, ଯାତ୍ରାଟି ଶୃଙ୍ଖଳାର ସହିତ ସମାପନ ହେଉ। ଏତିକି।
ବର୍ତ୍ତମାନ ଆମ ହାଡ଼ଭାଇ ଯାତ୍ରା ମହୋତ୍ସବ ଯାହା ପୂର୍ବ ପୁରୁଷମାନେ କରିଥିଲେ, ପ୍ରାୟ ସେମାନେ ଯାହା ଯାହା କରିଥିଲେ, ବର୍ତ୍ତମାନ ନୂତନ କମିଟି କିଛି ବର୍ଷ ହେବ ତାକୁ ବଢ଼େଇଛନ୍ତି ଏବଂ ଆଜିର ଯେଉଁ କମିଟି ସିଏ ତାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଗେଇ ଚାଲିଛନ୍ତି। ଏବଂ ହାଡ଼ଭାଇର ଖାଲି ଯାତ୍ରା ହେଉଥିଲା 3 ରାତି, ଏବେ ତା 6 ରାତିରେ ହେଇଛି। ଏ ବର୍ଷ ଯାତ୍ରା ମିଳିବାର ଅଭାବରୁ 4 ରାତି କରାଯାଉଛି ଗୋଟିଏ ଦଳ। ଆଉ ବର୍ତ୍ତମାନ ହାଡ଼ଭାଇଙ୍କ ପାଖରେ ଯାତ୍ରାର ଆରମ୍ଭ 19 ତାରିଖଠୁ ଯଜ୍ଞ ଏବଂ ହେଇଛି ଏବଂ ଯଜ୍ଞ ଚାଲିଛି। ଯଜ୍ଞ 23 ତାରିଖ କାଲି ପୂର୍ଣ୍ଣାହୁତି ହେବ, ତାପରେ ଯାତ୍ରା 24 ତାରିଖରେ ଆରମ୍ଭ ହେବ। ଏ ଯାତ୍ରା ଆହୁରି ସରସ ସୁନ୍ଦର କରିବା ପାଇଁ ଏ ବର୍ଷ ଯେଉଁ ନୂତନ କମିଟି 4 ରାତି କରି, 4 ରାତି ହେଇଥିଲା, ତାକୁ ଆର ବର୍ଷ ଦୁଇଟି ପନ୍ଥା 6 ରାତି କରିବା ପାଇଁ ମନସ୍ଥ କରିଛନ୍ତି। ଏବଂ ଗ୍ରାମବାସୀମାନେ ସମସ୍ତଙ୍କର ଆପତ୍ତି ହେବା ଦ୍ୱାରା 6 ରାତି ନିଶ୍ଚିତ ହେବ ବୋଲି ସମସ୍ତେ ଏକମତ ହେଲେ ଏବଂ ଗ୍ରାମ କମିଟିର ନୂତନ ଯୁବକମାନେ ମଧ୍ୟ ସଂଘ ଏକାଠି ହେଲେ। ଏବଂ ଆମର ଆଗରୁ ଚାନ୍ଦା ଫାନ୍ଦା ନ ହେଉଥିଲେ ବି ଆମ ଗ୍ରାମରେ ଏ ବର୍ଷ ଖୁସିରେ ଲୋକ ଯାହା କହିଲେ ଚାନ୍ଦା ବି ଆମକୁ ଦେଇଛନ୍ତି। ତେଣୁ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି ଯେ ଆମ ଚାନ୍ଦା ହେଉ ଏବଂ ଯାତ୍ରା ବି ହେଉ, ଖାଲି ଆମ ଅନ୍ୟ ଲୋକ ସାହାଯ୍ୟ କରିବେ ଆମେ ଯାତ୍ରା କରିବାନି, ଆମ ଯାତ୍ରା ଆମେ ନିଜେ କିଛି ପଇସା ଖର୍ଚ୍ଚ କରିକିରି କରିବା। ଏଣୁ ହାଡ଼ଭାଇ ଠାକୁରାଣୀଙ୍କର ଯେଉଁ ଯାତ୍ରା ହେଉଛି, ଏ ପରମ୍ପରା ତା'ର ବଜାୟ ରହିବ ଏ ଅଞ୍ଚଳର। ଏବଂ ଯେଉଁମାନେ ପୂର୍ବପୁରୁଷ କରିଛନ୍ତି, ସିଏ ମୁଁ ଖାଲି ଗୋଟେ ଦିନ କହୁଛି ଯେ ସିଏ ପ୍ରାୟ ସମସ୍ତେ ଚାଲିଗଲେଣି ସାଙ୍ଗରେ, ମୁଁ ଏକୁଟିଆ ରହିଯାଇଛି ତାଙ୍କ ସାଙ୍ଗରୁ। ସିଏ ଆମର ଏଇଠି ଗୋଟେ ଘାଟ ଥିଲା, ଗାଧେଇବାକୁ ଆସିଲେ, ଏ ବାବା ଏ ଯାତ୍ରାଟାକୁ ଯେମିତି ସମ୍ଭାଳିକିରି ରଖିବ, ଏ ଯାତ୍ରାକୁ ଭୁଲିବନି, ଏ ଯାତ୍ରା ମୁଁ ଆମର ଇଜ୍ଜତ, ଏ ଯାତ୍ରା ଆମେ ଯାହା କରିଛୁ ଆମ ଇଜ୍ଜତ। ତେଣୁ ତାକୁ ମନରେ ଭାବି ଆମେ ମଧ୍ୟ ଆଗେଇ ଚାଲିଛୁ ଏବଂ ଯେଉଁ ନୂଆ ପିଲାମାନଙ୍କୁ ଦାୟିତ୍ୱ ଦେଉଛୁ, ସେମାନଙ୍କୁ ବି ସେଇ ପୂର୍ବପୁରୁଷମାନଙ୍କର କଥା ତାଙ୍କୁ କହୁଛୁ ଯେ ସବୁବେଳେ ଏଇ ଆକୁ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବ ଏବଂ ସବୁବେଳେ ଏବଂ ବଞ୍ଚେଇ ରଖିଛନ୍ତି, ଅଧିକାରୁ ଅଧିକା କରିଚାଲିଛନ୍ତି। ତାକୁ ଆହୁରି ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉଛି। ହାଡ଼ଭାଇ ଆର ବର୍ଷକୁ ଚେଷ୍ଟା କରାଯିବ ଯେ ଠାକୁରାଣୀ ଆମର ପୂର୍ଣ୍ଣାହୁତି ପରେ ପୂର୍ଣ୍ଣମୀ ଦିନ ଯାତ୍ରା ପଡ଼ିଆକୁ ଆସି।
ପବିତ୍ର ଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହୋଇଥିଲା। ଏ ପର୍ବ 4 ଦିନ ଧରି ଚାଲିବ। 24ରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ନୂଆଗଡ଼ ଗ୍ରାମବାସୀମାନଙ୍କର
ଆଜ୍ଞା, ଆଗକୁ ଇଲେକ୍ସନ୍ ଅଛି, କେଉଁଭଳି ଭାବରେ ଆପଣ ଯାତ୍ରାରେ ଶୃଙ୍ଖଳିତ ହେବେ, ତାର କ'ଣ ପଦକ୍ଷେପ ନେଇଛନ୍ତି?
ଇଲେକ୍ସନ ସହିତ କିଛି
ଇଲେକ୍ସନ୍ ସହିତ ଆମ ଯାତ୍ରାର କୌଣସି
ନାଇଁ ସାର୍, ଇଲେକ୍ସନ୍ କଥା ନୁହେଁ, ଆଗକୁ ଇଲେକ୍ସନ୍ ଅଛି, ଆଗକୁ ଯାତ୍ରାରେ କ'ଣ ପ୍ରୋଟେକ୍ସନ୍ ଦେଇଛନ୍ତି?
ପ୍ରୋଟେକ୍ସନ୍ ହେଉଛନ୍ତି ଆମ ଗ୍ରାମବାସୀ, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ସେଇମାନେ ହିଁ ହେଲେ ଆମର ପ୍ରୋଟେକ୍ସନ୍। ତେଣୁ ସେମାନେ ସହଯୋଗରେ ଆମ ଯାତ୍ରା ହେବ। ତେଣୁ
ପାଖାପାଖି କେତେ ଲୋକ ଆସନ୍ତି କୋଉ
ଏ ଯାତ୍ରାକୁ ଆମର ପାଖାପାଖି 7-8 ହଜାର ଲୋକ ଆସନ୍ତି ଆଖପାଖ ଅଞ୍ଚଳରୁ। ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାରେ ଯାତ୍ରା ହୁଏ।
ତାଙ୍କ ପାଇଁ କ'ଣ ସୁବିଧା ଆପଣ କରନ୍ତି?
ଏଠାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଆମର ସେଫ୍ଟି ଯେଉଁ ଚେୟାରର ବ୍ୟବସ୍ଥା କରାଯାଇଛି।
ଚେୟାର କ'ଣ ସମ୍ପୂର୍ଣ୍ଣ ମାଗଣା?
ସମ୍ପୂର୍ଣ୍ଣ ମାଗଣା।
କଟକ ନୂଆଗଡ଼ରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।